ରମ ହେଇଯାଇଛେ।
ରାମ
ରାମ ଲୀଳା କୃଷ୍ଣ ଲୀଳା ତିନିଟା ମାଝିର ଗୋଟେ ପିଲା ଗିନା।
ସରିଲା ତ?
ଗୋଟେ ଥାପଡ଼ ନା 20 ଟଙ୍କା ଗିରେ ଦେଲା ଜାଣିଛୁ ତ।
ଆଉ ଫଟାଫଟ କର।
ଏତିକି ତ ଅଛି ନା କଣ?
ରାମ ଲୀଳା କୃଷ୍ଣ ଲୀଳା ତିନିଟା ମାଇଜିର ଗୋଟେ ପିଲା। କିଏ ସେଟା ଜାଣିଛ?
ଗୋଟେ ପିଲା। କିଏ ଜାଣି?
ବୁଝେଇ କରି କହମା। আর ଶୁଣ ଶୁଣ ରେ ମୋର ଗେଲାଇ କୁନି, ଶୁଣୁଥ ହେଲୋ। আর ଶୁଣ ଶୁଣ ରେ ମୋର ଗେଲାଇ କୁନି, ବୁଝାଇ କହୁଛି ତତେ ବଉଲ, ଶୁଣୁଥା ମନ ଦେଇ, ଶୁଣୁଥା ମନ ଦେଇ। ଶୁଣ ଶୁଣ ରେ ମୋର ଗେଲାଇ କୁନି, ଶୁଣ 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 ରେ ମୋର ଗେଲାଇ କୁନି, ବୁଝାଇ କହୁଛି ତତେ ବଉଲ, ଶୁଣୁଥା ମନ ଦେଇ, ଶୁଣୁଥା ମନ ଦେଇ। ଏକ ରାଜରେ ଜଣ ବୃହଦତ୍ତ ବୋଲି ରାଜା ନାମ। ଏକ ରାଜରେ ଜଣ ବୃହଦତ୍ତ ବୋଲି ରାଜା ନାମ। ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଶୁଣ ଦେଇ କରି ମନ ନଣନ୍ଦେ, ଶୁଣ ଦେଇ ମନ, ଶୁଣ ଦେଇ ମନ। ରାଧେ ରାଧେ। ନନିଲ, ଆମର ଦାଦା 50 ଟଙ୍କା ପ୍ରଦାନ କରିଛନ୍।
ହଁ। ହଇ ଗୋ।
আর ସେ ତିନି ସ୍ତ୍ରୀର 15 ପତିର କଥା ଟିକେ କହମା ପରେ।
ହଁ।
ଆଗ ଏଇ କଥାଟା ସରିଯାଉ, ହେ କଥା ବି କହମା।
ହଇ। ହଁ।
ହେ ସୁରୁନନୀ,
ଓ।
ଗୋଟେ ରାଜ୍ୟରେ ରାଜା,
ହଁ, ଇଛନ୍ କହେଲ ଯେ କେ ତା ଗୋଟେ କହ।
ଗୋଟେ ରାଜ୍ୟରେ ରାଜାଟେ ଥିଲେ ବୃହଦତ୍ତ। ତ ତାଙ୍କର ଦୁଇଟା ପତ୍ନୀ ଥିଲେ, କିନ୍ତୁ ରାଜା ଘରେ ଧନ ସମ୍ପତ୍ତି ସବୁ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଥାଏ, ତାଙ୍କର ଘରେ ପୁଅ ଝିଅ ନେଇଥାଏ।
ହଁ। ହଇ ଗୋ। ହଁ।
ତ ଗୋଟେ ଋଷିଙ୍କର ପାସ୍କେ ଗଲେ ଆଉ ତାଙ୍କର ମନର କଥା ସବୁ ବୁଝେଇ କରି କହିଲେ, ମୋର ଘରେ ଧନ ସମ୍ପତ୍ତି ସବୁ ଅଛି, କିନ୍ତୁ ମୋର ଘରେ ପୁଅ ଝିଅ ନେଇନା।
ହଇ। ହଁ। ହଇ।
ତ ଋଷି ମୁନି କାହିଁ ବୋଲେ ଜାଣିଛ?
କାଣା କହିଲେ?
ମୁଇଁ ତମକୁ ଗୋଟେ ଫଳଟେ ଦଉଛେ, ସେ ଫଳକେ ନେଇକରି ତମ ରାନୀକେ ଖୁଆବ,
ହଁ।
ହଁ।
ନିଶ୍ଚିନ୍ତ ଭାବରେ ପୁଅ ଝିଅ ହେବେ ବୋଇଲେ।
ହଇ ଗୋ।
ତ ସେଇ ଫଳକେ ଆନିକରି ଯେତେବେଳେ ରାଜା କାଣା କଲେ, ତାଙ୍କର ଦୁଇଟା ପତ୍ନୀ କିନି,
କାଣା କଲେ? ହଁ।
ଓ, ଦୁଇଟା ପତ୍ନୀ ଥିଲେ।
ଗୋଟେ ଫଳକେ ଯଦି ଇ ରାଣୀକେ ଦେବେ ବୋଲେ ଇ ରାଣୀଙ୍କର ମନ ଦୁଃଖ ହେବା, ଇ ରାଣୀକେ ଦେଲେ ଇ ମନଙ୍କର ମନ ଦୁଃଖ ହେବା।
ହଁ। ହଇ ଗୋ।
ରାଜା ଚିନ୍ତାରେ ପଡ଼ିଗଲେ।
ହଁ।
ଆଉ କାଣା କଲେ ଜାଣିଛ?
କାଣା କଲେ?
ସେ ଫଳକେ ଏନ୍ତା କାଟିଦେଲେ, ଦୁଇ ଫାଳ କରିଦେଲେ, ଆଉ ଦୁଇ ଜଣଙ୍କୁ
ହଁ।
ଖାପେ ଖାପେ ଦେଲେ।
ଖାପେ ଖାପେ ଖାଇବା ପାଇଁ ଦେଲେ।
ଦେଲେ ଗୋ।
ଫାଲେ ଫାଲେ ଦେଲେ ଗୋ।
ତ ଦୁଇ ଜଣ ରାଣୀ ଗର୍ଭବତୀ ହେଇଛନ୍।
ହଁ।
ଆଗ ଦୁଇ ରାଣୀ ଗର୍ଭ ଦେଖ ଶିଶୁ ହେଲେ ଜନମ, ଶୁଣ ଶୁଣ। ଅଧା ଗଢ଼ା ଶରୀରରେ ଶିଶୁ ହେଲେ ଜନମ, ଶୁଣ ଶୁଣ। ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଶୁଣ ଦେଇ କରି ମନ ନଣନ୍ଦେ, ଶୁଣ ଦେଇ ମନ, ଶୁଣ ଦେଇ ମନ।
ଦୁଇଟା ରାଣୀ ଖାଇଛନ୍।
ହଁ।
ଦୁଇଟା ରାଣୀ ଗର୍ଭବତୀ ହେଇକରି ଅଧା ଅଧା ଛୁଆ ଜନ୍ମ କଲେ।
ହଇ ଗୋ।
ଇ ରାଣୀଙ୍କର ଗର୍ଭରୁ ଅଧା ଛୁଆ ଜନ୍ମ ହେଲା, ସେ ରାଣୀଙ୍କର ଗର୍ଭରୁ ଅଧା ଛୁଆ ଜନ୍ମ ହେଲା।
ହଁ। ଜନ୍ମ ହେଲେ।
ଯଦି ଗୁଳାମୂଳା ଫଳକେ ଏକା ଏକା ଖାଇଥିତେ ବୋଇଲେ ଶରୀରଟା ନିର୍ମାଣ ହେଇପାରିଥିତା।
ହଁ। ହଇ ଗୋ।
ଅଧା ଅଧା ଫଳ ଖାଇଲେ ବୋଲିକରି ଅଧା ଅଧା ଛୁଆ ହେଇଛନ୍।
ହଁ ହଁ।
ତ ଯେତେବେଳେ ଜନ୍ମ ହେଇସାରିଛନ୍, ଅଧା ଗଢ଼ା ଛୁଆକେ ଆମେ କାଣା କର୍ମୁ ବୋଇଲେ, ଆଉ ଦୁଇଟା ରାଣୀ କାଣା କଲେ?
ହଇ ଗୋ। କାଣା କଲେ?
ସେ ଗୋଟେ ସମୁଦ୍ର ତଟରେ ଫିକିଦେଲେ।
ହଁ ହଁ।
ତ ସେଇ ସମୁଦ୍ର ତଟରେ ଗୋଟେ ରାକ୍ଷସୀ ରହୁଥିଲା।
ହଇ।
ତାର ନାମ ହେଲା ଜାରା।
ହଁ।
ଆଗ ଜରା ବୋଲି ରାକ୍ଷସୀ ଜାଣ ତାକୁ କଲା ଭକ୍ଷଣ, ଶୁଣ ଶୁଣ। ଆଗ ଜରା ବୋଲି ରାକ୍ଷସୀ ଜାଣ ତାକୁ କଲା ଭକ୍ଷଣ, ଶୁଣ ଶୁଣ। ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଶୁଣ ଦେଇ କରି ମନ ନଣନ୍ଦେ, ଶୁଣ ଦେ ମନ, ଶୁଣ ଦେ ମନ। ଶୁଣ ତ ମନ ଧ୍ୟାନ ଦେଇକରି। ଆରେ ଶନି, ଯେତେବେଳେ ଅଧା ଗଢ଼ା ଶରୀରକୁ ଜରା ବୋଲିକ ରାକ୍ଷସୀ ଖାଇ ଦେଇଛି, ଜରା ରାକ୍ଷସୀ ଗର୍ଭରେ ସେ ଛୁଆଟା ଜିରି ନେଇ ପାରିଲା।
ହଁ ହଁ। ହଇ ଗୋ।
ଦୁଇଟା ଛୁଆକେ ଯେତେବେଳେ ଖାଇ ଦେଇଛେ, ଜରା ରାକ୍ଷସୀ ଗର୍ଭରେ ସେ ଦୁଇଟା ଛୁଆ ଜୁଡ଼ି ଯାଇଛନ୍।
ହଁ ହଁ।
ଆଉ ତାକୁ ଯେତେବେଳେ ଜରା ରାକ୍ଷସୀ ନେଇ ଗିଲି କରି ଉଦ୍ଗାଳି ଦେଲା, ତାର ଗର୍ଭର ଗୋଟେ ଛୁଆ ଜନ୍ମ ହେଲା।
ହଇ। ହଁ।
ବେଲେ ସମ୍ପୂର୍ଣ୍ଣ ହେଇକରି ଜନ୍ମ ହେଲା।
ହଇ ଗୋ।
ଜରା ରାକ୍ଷସୀ ଗର୍ଭରୁ ପୁଣି ଥରେ ଜନ୍ମ ହେଲା ବୋଲିକରି ତାର ନାମ ହେଇଥିଲା ଜରାସଣ୍ଢ।
ହଁ। ଜରାସଣ୍ଢ।
ରାମ ଲୀଳା କୃଷ୍ଣ ଲୀଳା ତିନିଟା ମାଇଜିର ଗୋଟେ ପିଲା।
ହଁ।
ପହିଲା ଦୁଇଟା ରାଣୀ ଗର୍ଭରୁ ଅଧା ଅଧା ଜନ୍ମ ହେଲେ, ସେଟାକୁ ଖାଇ ଦେଇଥିଲା ଜରା ରାକ୍ଷସୀ, ଆଉ ତାର ଗର୍ଭରୁ ଜନ୍ମ ହେଲା ବୋଲିକରି ତାକୁ ଜରାସନ୍ଧ ବୋଲିକରି ନାମ ଦିଆଗଲା।
ହଇ ଗୋ। ହଁ।
ବୁଝିପାରୁଛ?
ହଇ ହଇ।
ଆରେ ଏହି ପରି ପୁରାଣ ଜ୍ଞାନ ଶୁଣ ହେ ସଭାଜନ, ଶୁଣ ଶୁଣ। ଆରେ ଏହି ପରି ପୁରାଣ ଜ୍ଞାନ ଶୁଣ ହେ ସଭାଜନ, ଶୁଣ ଶୁଣ। ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଶୁଣ ଦେଇ କରି ମନ ନଣନ୍ଦେ, ଶୁଣ ଦେ ମନ, ଶୁଣ ଦେ ମନ। ନନିଲ ହେଲେ କଥାରେ ଅଛି ବନି, ଗୁରୁ ବିନା ପାଠ, କଉଡ଼ି ବିନା ହାଟ, ବିନ ପଇସା ବଜାର ଯିବ, ସମସ୍ତଙ୍କର ଆଗେ ହିନିସ୍ତା ହେବ।
ହଁ। କାଇଁ ବୋଲି ଗୋ? ପାଠ, ହାଟ, ବଜାର ଯିବ। ହଁ ହଁ।
ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ହଇ ଗୋ। ହଁ ହଁ।
ଆଚ୍ଛା, ଗୁରୁ ନ କଲା ଲୋକ ଯେ ସ୍ଥାନେ ବସଇ, ଦ୍ୱାଦଶ ଅଙ୍ଗୁଲି ମାଟି ଯେ ଅଶୁଦ୍ଧ ଯେ ହୋଇ। ଗୁରୁ ନ କଲା ଲୋକ ଯେ ଦେଉଳକୁ ଗଲେ, ଦେଉଳର ଯେଉଁ ଦେବ ଯେ ଲୁଚନ୍ତି ଟିକାଲେ।
ହଏ। ହଁ।
ଆହା, ଗୁରୁ ଶିଷ୍ୟ ଭେଦାଭେଦ ଏମନ୍ତ ଅଟଇ, ଗୁରୁକୁ ଚିହ୍ନିଲେ ରେ ବାବୁ ହରି ଭକ୍ତି ପାଇଁ। ତେଣୁ କରି କରି ଆମେ ଗୁରୁ ବନ୍ଦନା ଟିକେ ପହଲା କରମା, ବୁଝିପାରୁଛ?
ହଁ ହଁ। ହଇ ଗୋ।
ଇ ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁର ତାର, ହେ ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁର ତାର। ଫକୀର ବୋଲିଣ ଗୁରୁ ମୋହର ଗୋ ଚିନ୍ତା ଗୁଡ଼ା ତାଙ୍କ ଘର। ଫକୀର ବୋଲିଣ ଗୁରୁ ମୋହର ଗୋ ଚିନ୍ତା ଗୁଡ଼ା ତାଙ୍କ ଘର। ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁର ତାର, ମାମୁ ଗୋ ମାମୁ ଗୋ ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁର ତାର।
ଫକୀର ନାୟକ।
ହଇ ଗୋ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା। ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା। ଏଇ ଶୁଣନି।
ଓ।
ଏଇଟା ତ ଗଲା ମୋର ଗୁରୁର ନାଁ ଗା।
ଇହାଦେ ଆସିଲା ତୁମରଟା।
ମୋର ନାଁ ଗା ଶୁଣବ? କାଣେ ଶୁଣବ?
ତମର ନାଁ ଆର୍ ଗାଁ, ତମେ କେନ୍ ଗାଁ, ତମର କାଏଁ ନାଁ ଅଛି?
ହି ମାମୁଁ ଗୋ, ତୁମେ ବଡ଼ ହରବରିଆଟା।
ଟା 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 ବେ ବେ।
ଇ ପାସ୍କେ ଆସି କହୁଥିସନ୍, କହ ତୁମର ନାଁଟା। ଆଗୋ ପାସ୍କେ ଆସି କହୁଥିସନ୍, କହ ତୁମର ନାଁଟା। ନନୀ ହୋ, ଏ ତୁମେ ବଡ଼ା ମନମଲିଆଟା।
ହଁ।
ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ଏ ପିଲା ଗୋ, ତୁମେ ବଡ଼ା ହରବରିଆଟା। ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ସତେ ବାରିଟା ନା ଗୋ?
ଏ ମା, ଆଗ ତ ଆର୍ ତ ବାରି ହେଇଯାଉଥିଲା, ଏବେ ମୁଇଁ ସେ ସୁଧରବା ଭ୍ୟାକ୍ସିନ ଦଉଛେଁ।
ହି ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର। କଲେଜ ଅଛି। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର। ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ ଗଲାଟା। ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ ଗଲାଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ହେ ରମାକାନ୍ତ ବୋଲି ନାଁଟା ମୋହର, ଏ ମାମୁଁ କେଡ଼େ ସୁନ୍ଦର, ଆମର ଘର ମୁଇଁ ସବକର ଗେଲା ପୁଅ, ମତେ କରସନ୍ ଆଦର। ମୋର୍ ଘର ଚିନ୍ଦାଗୁଡ଼ା, ଆର୍ ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି, ବୁଲି ଆଇଲେ ପିଲା, ବୁଲେଇ ନେମୁ ତମକୁ, ମାସେ ଅଛେ ବି ଖାଲି। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ଏ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା। ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ମନମଲିଆଟା।
ଗୋ।
ବୁଢ଼ା ପଟେ ବି ରଖିଛୁ କେଁ?
ହଏ ହଏ।
ହେ ବୁଆ, କେନ୍ ଏରିଆର ବୁଢ଼ା ସକଲିଛୁ?
ହେ ଏରିଆଟା ଗୋ।
ସେ ଏରିଆ ନେ ରଖିଛୁ।
ହଏ, ହେ ଢାଙ୍କି ହେଲାଟା।
ଦାବି ଯାଇଛେ।
ହଏ ଗୋ, ହେ ବୁଢ଼ା ଢାଙ୍କି ହେଲାଟା, ହେ ସୁଟର ଲୁଙ୍ଗି ପିନ୍ଧଲାଟା ଦେଖୁଛ? ଆଗଡ଼େ ବସିଛନ୍, ମେଛା ପାଚିছে ଯେ।
ଓ ସେଟା।
ହଏ ହଏ।
ଓ ସେଟା ତମର ହିରୋ।
ହୁଁ, କଞ୍ଚାଟା ନେଇ କରେ ଗୋ, କଲେ ପାଚଲାଟା ନା ତାଙ୍କର ମେଛା ଦେଖୁଛ?
ଆରେ ଇଏ ସାଇଡ୍ ଆଜ୍ଞା କ୍ୟା ବୋଲଛ?
ହେଟା ଦେଢ଼ ଶ୍ୱଶୁର ହେ।
ଆର ସେ ବାଟଟା ମୁଡ଼େ ବାନ୍ଧିଛନ୍ ଯେ।
ହେଟା ଦିଅର ହେ।
ବୁଆ, ତମର ଦିଅର ପଛେ ତମର ଦେଢ଼ ଶ୍ୱଶୁର ଭଲ କରୁଛନ୍। ବୋଲେ ଏଇଟା ସବୁ ତମର ପରିବାର।
ହଁ ହଁ। ହିସିଟି ମାଇଲେ ମୁଇଁ ଆସି ଚାଲି, ହିସିଟି ମାଇଲେ ମୁଇଁ ଆସି ଚାଲି, ଲୁସ୍କୁଲୁସା ତୋର ଚାହାନେ ବାଲି। ସିଟି ମାଇଲେ ମୁଇଁ ଆସି ଚାଲି, ସିଟି ମାଇଲେ ମୁଇଁ ଆସି ଚାଲି, ଲୁସ୍କୁଲୁସା ତୋର ଚାହାନେ ବାଲି। ସରାବନ ଝରିଆ, ସରାବନ ଝରିଆ, ମୁଇଁ ହେଲେ ତୋର କନେ ହାରି ତୁଇ ମୋର ଘରିଆ। ସରାବନ ଝରିଆ, ସରାବନ ଝରିଆ, ମୁଇଁ ହେଲେ ତୋର କନେ ହାରି ତୁଇ ମୋର ଘରିଆ। କଥା କସି ମୁଇଁ ଖୋଲା ଖୋଲି, କଥା କସି ମୁଇଁ ଖୋଲା ଖୋଲି, ଇଲୁସ୍କୁଲ ତୋର ଚାହାନେ ବାଲି।
ଏ
ସିଟି ମାଇଲେ ମୁଇଁ ଆସି ଚାଲି, ହେ ସିଟି ମାଇଲେ ମୁଇଁ ଆସି ଚାଲି, ଲୁସ୍କୁଲୁସା ତୋର ଚାହାନେ ବାଲି।
ଏ ମାର୍କିରି ଶଗଡ଼ ଗାଡ଼ି, ଏ ମାର୍କିରି ଶଗଡ଼ ଗାଡ଼ି, ଗୋଡ଼ ତଲେ ଗଲା ଘୁଁସ ଚିଡ଼ି କେନ୍ ରେ ତୁଇ ଗୋ।
ଚିନ୍ତା ଗୁଡ଼ା ମୁଇଁ ଗୋ,
ଏ ମାର୍କିରି ଶଗଡ଼ ଗାଡ଼ି, ଗୋଡ଼ ତଲେ ଗଲା ଘୁଁସ ଚିଡ଼ି କେନ୍ ରେ ତୁଇ ଗୋ।
ଚିନ୍ତା ଗୁଡ଼ା ମୁଇଁ ଗୋ।
ଚିଟକା ଚିଟକି ଦେସି।
ହେ କଥା ଛାଣି ଆର୍ କହବୁ ଗୋ, ତୋର ମଝା ପେଡ଼େ ମାରି ଦେବି ଯେ ଛେରି ପକାବୁ।
ବମ ଲାଇ ଯାତା।
ଗାଡ଼ସା ବଡ଼ ଚେପଟା ନଖା।
ହେ ପଡ଼ଦେ ପଟା କୁର୍ଲୁ ପଟା ତୋର ଫୁଲାଲିଆ ପନ୍ତେ ଗଠା କାଇତେ ଗଠାମି। ହେ ପଡ଼ଦେ ପଟା କୁର୍ଲୁ ପଟା ତୋର ଫୁଲାଲିଆ ପନ୍ତେ ଗଠା କାଇତେ ଗଠାମି। ଆର୍ ତୋର ହେନ୍ତି ଢୁଲିଆ ମାମୁ ମୁଇଁ ଖାକେ ଚକାମି।
ଏ ମା, ମୁଇଁ ଫେର ଚେପେ ହେବାଟା ହେଇଥିଲା।
कैसे ହେଲା?
କିଛି କଥା ନାଇଁ, ମଗର କି ଏ ତମର ଖାନ ଯେନ୍ ସେଣ୍ଟ ମାରୁଛେ
ହାଡ଼ା ସାଇନ୍ ମାରତେ ସାର୍ ସାଇନ୍ ନି ଆସବା ଗୋ।
ଯେ ଇ ଅସ୍କଟିଆ ସେଣ୍ଟ ମାରି ହେବୁ କେ? ହେ ଗୋ ଏ।
ଆମର ଯେନ୍ କି ନନ୍ଦୁ ଖରସିଲ, ନନ୍ଦୁ ଖରସିଲ ତ ନା ନନ୍ଦୀ, ଆମର ଯେନ୍ କି ନନ୍ଦୀ ଖରସିଲ ଥୁରଲା ଗ୍ରାମର ଥୁରଲା, ସେ ବନ୍ଧୁ ମଧ୍ୟ 10 ଟଙ୍କା ଦେଇଛନ୍ତି। ହରିବୋଲ।
ହରି ବୋଲ।
ତାଙ୍କ ଦୁଃଖ ଯେ ସୁଖ ପରାପତ। ହରିବୋଲ।
ୟା।
ହଁ।
ହେ ଅସ୍କଟିଆଟା ନେଇ ମାରି ହେବୁ ରେ ବେଡ଼ି।
କାଇଁ ହେଲା ଗୋ?
ହେଟା ମାରତେ ମାରତେ ମରତେ ମରତେ ମାରତେ ମାରତେ ବଡି କେ ଇନଫେକ୍ସନ ହେସି।
ସତେ ଗୋ?
होए आजकल क्या चल रहा है ଜାନୁଛୁ?
କାଣା ଚାଲୁଛେ?
ଫକ୍ ଫକ୍ ଫକ୍।
ହଁ।
ହେ ଫକ୍ କିଙ୍ଗ ହେଲେ ଆନବୁ, ନେଲେ କିଙ୍ଗ ଫକ୍ ହେଲେ ମାରବୁ।
ମାହାଡ଼େ କେଡ଼େ ଦିସି।
ଯେନ୍ତା ମାରି ଦେଇଥିବୁ ଯେ ଟିଟଲାଗଡ଼ ଏରିଆ ଯେତେ ତୋର ଜୁଆନ ପିଲାମାନେ ତୋର ବାସନା କେ ୟା ସୁଙ୍ଗା ତେଲ ପଲେଇ ଆଇତି।
ତତେ ଲାଜନି।
ସତେ ଗୋ।
ହିସିଟି ମାଇଲେ ମୁଇଁ ଆସି ଚାଲି, ସିଟି ମାଇଲେ ମୁଇଁ ଆସି ଚାଲି, ଲୁସ୍କୁଲୁସା ତୋର ଚାହାନେ ବାଲି, ଲୁସ୍କୁଲୁସା ତୋର ଚାହାନେ ବାଲି।
ତାର ବୁଆ ଆର୍ ସେ କରି ହେବାର ତକ ଦୁଇ ମୁଟକା ମାରିଦେବେ ଯେ ହେ ସଙ୍ଗେ ଘେସରି ଯିବୁ।
ଓ ଏଟା ତୋର ଛୁଆ କେ?
ହଏ ହଏ।
ହଁ।
ମାମୁ ଗୋ, ମତେ ହେନ୍ତା ନି କରବ ପିଲା।
ଓ। କାହେସି?
ମୋର କଇଲି ଅଟା ଟପ୍ ଟପ୍ ଛିଡ଼ି ଯାସି ଗୋ।
ଏ ମା, ହେ ଅଟା ନେଲେ ଦିନ ଯିବା କେ ପୁତା।
ମାର କାଇଁ ଅଟା ସେ ଦିନ ଯିବା?
ହେ ଅଟା ଛିଡୁଛେ ବେଲେ ଆଶୀର୍ବାଦ ଅଟା ନ।
ହାଟା କାଣା କରମି?
ଏ ମା, ଚେପୁଥିବୁ ଖୋଲୁଥିବା, ଚେପୁଥିବୁ।
କାଣା ଗୋ?
ରୁଟି ରୁଟି।
ମା, ମୁଇଁ ରୋଟି ନାଇଁ ଖାଏ, ମୁଇଁ ପୁଡ଼ି ଖାଇସି।
ପୁଡ଼ି ଖାଇଲେ ବୁଢ଼ୀ ହେଇଯାସନ୍ ରେ ବେଟେ।
ତତେ ଲାଜାନି ଗାର୍ସ।
ରୁଟି ଖାଇବୁ ଯେ ଯେନ୍ତା ଚୁଟି ହେଇଯିବା।
ମାମୁ ଗୋ, ହିତି ଚିନି ମଚିନି, ହେତିଲ ଚିନି ମଚିନି, ହେତେ କେ ଭଲ ପାଏବା, ହିତର ବାଲି କେ କହେବା, ଜୀବନ ମୋର ମାଇନେ ଯିବା। ହାୟ ରବା, ହାୟ ରବା, ହାୟ ରବା। ହେ ତୋର ବାଉରି ପାଗଲି, ହି ତୋର ଫୁଲେଇ, ହି ତୋର ଗେଲେଇ, ହେତେ କେ ଭଲ ପାଏବା, ହି ତୋର ବାଲି କେ କହେବା, ଜୀବନ ମୋର ମାଇନେ ଯିବା। ହାୟ ରବା, ହାୟ ରବା, ହାୟ ରବା। ସରାବନ ଝରିଆ, ସରାବନ ଝରିଆ, ମୁଇଁ ହେଲେ ତୋର କନ୍ୟା ହାରି ତୁଇ ମୋର ଘରିଆ।
ଏ
ସରାବନ ଝରିଆ, ସରାବନ ଝରିଆ, ମୁଇଁ ହେଲେ ତୋର କନ୍ୟା ହାରି ତୁଇ ମୋର ଘରିଆ।
ଏ
ଇ କଥା କସି ମୁଇଁ ଖୋଲା ଖୋଲି, ଦେସି ମୁଇଁ ଖୋଲା ଖୋଲି, ଲୁସ୍କୁଲୁସା ତୋର ଚାହାନେ ବାଲି, ଲୁସ୍କୁଲୁସା ତୋର ଚାହାନେ ବାଲି। ସିଟି ମାଇଲେ ମୁଇଁ ଆଇସି ଚାଲି, ଆହା, ସିଟି ମାଇଲେ ମୁଇଁ ଆଇସି ଚାଲି, ଲୁସ୍କୁଲୁସା ତୋର ଚାହାନେ ବାଲି।
ଏ ଏ କୁମ ଗସ୍ତ୍ର ପାରଲି ଖଟ, ଏ କୁମ ଥିପେ ଥପ ଥପ,
ହଁ ହଁ ହଁ,
ସତେ ଗୋ?
ଏ କୁମ ଗସ୍ତ୍ର ଧମନା ସାପ, ଏ ଧମନା ସାପର ମୁଡ଼ି ଚାପଟା, ଏ ଧୂପ ଖଣା ଦେଲେ କଣ ଥିତା, ଏ କେ ଡୁଗ ଡୁଗ ଡେକ୍ ସମତେ, ଏ ପିଲାର ମନି ଲାଗବା ତ, ଏ ସିସିଲାଟି ସିଲାଟି, ଏ ହେ କରି ଖେଲା ଲାଟି, ଏ ମାର କୋହଲିଆ ବିଜେ କଲେ କେନ୍ତା କରସି ଜାନ?
ହয়তো। ହଁ ହଁ ହଁ, କହ ତ ତିତା, କହ ତ ତିତା। ଆ ସତେ ଗୋ? ହୟ ହୟ ହୟ, ହଁ ତ କେନ୍ତା କରସି? ତତେ ଲାଜନି ରେ ମେ ପର ବୁଠି ଗାଡ଼ସୁଆ
ଏ ବୁଟି ନେ ବାଲ ଉଲ୍ଟି ଉଲ୍ଟି
ସକ୍ ଦେଖା ଖାଚି ଦେତି ପୁନି।
ହି ସିଟି ମାଇଲେ ମୁଇଁ ଆଇସି ଚାଲି, ସିଟି ମାଇଲେ ମୁଇଁ ଆଇସି ଚାଲି, ଲୁସ୍କୁଲୁସା ତୋର ଚାହାନେ ବାଲି, ଲୁସ୍କୁଲୁସା ତୋର ଚାହାନେ ବାଲି।
ଦେଖ ହରିଆ କେନ୍ତା କରୁଛୁ।
ହଁ, ବେଶୀ ନେ କରେ ଚାଲ।
ସାଇଲେଣ୍ଟ ନେ କର ବୋଲଛ ନା, ବାସନି আসবার କଥା। ମାମୁ ଗୋ, ଛାଡ଼ିଦେ ମାମୁ, ବାକି କଥା ମାଲପଡ଼ା ଗଲେ ଯୁଗିର ଥା। ହେଲେ ତମେ ମୋର ଭାବିକେ ଦେଖିଛ କେ ବଲସି ଗୋ?
ନେ ଗୋ, ଏ ଲିଓ।
କାଇଁ ହେଲା ଗୋ ଲିଅ?
ଏ ତୋର ଭାବି କେ ମୁଇଁ କେ ଦେଖି ଯିବି?
ଅଣ୍ଡାଟେ କର, ଏ ଅଣ୍ଡାଟେ କର।
ବୋଇଲେ।
ହଁ।
କା ବୋଲସ?
ମୋର ଭାଉଜକେ ଦେଖିଛ କେ, ମୋର ଦାଦାର କନ୍ୟା, ମୋର ବୋହୂ କେ?
ଏ ମା, ହେ ବାପ ଦେ, ମୁଇଁ ସୋର ନାଇଁ ପାଏ ଗୋ।
ହଁ।
ଯେ କାମ କର।
ହଁ।
ହେ ତମର ଭାବି କି ଚାବିକେ ଖୋଜୁଛ ବୋଇଲେ ହେ ତମର ଭାବିର ନାଁ ଧରି କରି ଖାଇଟା।
ସମ୍ବଲପୁରୀ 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 ଖୁବ କହୁଛନ୍ ଗୋ ମାମୁ।
ହଁ।
ଇହାଦେ କଞ୍ଚା ସମ୍ବଲପୁରୀ ସରେ ସରେ ଗଡ଼େ ଯିବା।
କଞ୍ଚା ସମ୍ବଲପୁରୀ ଗୋଟେ କହ।
ହି ଘର ବାଟା କେ ତ ନୁରି ଖୁଜି ମନି।
ଏ ମା, ଏଇଟା କେବେ ମୁଲୁ?
ଆମର ଯେନ୍ କି ଲକ୍ଷ୍ମଣ ଖରସେ ସେ ବନ୍ଧୁ ମଧ୍ୟ 20 ଟଙ୍କା ଦେଇଛନ୍ତି। ହରି ବୋଲ।
ଝିକି ଡଙ୍ଗରି ନେ ସେ।
ଝିକି ଡଙ୍ଗରେ ନେଇ ସେ ଦେବାକର। ହି ଘର ବାଟା କେ ତ ନୁରି ଖୁଜି ମନି, ଘର ବାଟା କେ ତ ନୁରି ଖୁଜି ମନି, ନାଇଁ ମିଲୁଛେ ମୋର ବୋର ଖବର। ହି କେନକେ ଗଲା ବଲି ଖୁଜି ମରୁଛେ ଗୋ କଗ ଆଗ ଢୁଲିଆ ମୋର, କଗ ଆଗ ଢୁଲିଆ ମୋର, ହି କଗ ଆଗ ଢୁଲିଆ ମୋର ମୋର ମୋର, କଗ ଆଗ ଢୁଲିଆ ମୋର।
ଏ ଏ ଦିଟା ବଟକା ଚଲେ ବିନକତି ଅଣ୍ଡା ପାରେ।
ହଁ ହଁ ହଁ,
ଏ ନରି ନାରଗିଟା ବାହେଜ ନେ ହେଲେ କାଲକେ ହେବା।
ଇଛାନ ହେବା
ଏ ଖେଇତା ସନ୍ତରା କେ ସୁର କରିଥା ଦୁତରା କେ।
ସତେ ଗୋ।
ଏ ଗୁମକୁଡୁ ଚାଙ୍ଗ ଚାଙ୍ଗ ପଇସା ଟିକେ ବାପରେ ଥା।
ହାତ
ଏ ମହନ୍ତି ଜିରା ମୁଦି କରି କେ ଯାଇছে
कैसे ସୁନ୍ଦର
ଏ ବେଲେ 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 ପିଲାଟା ଲାଗେ ବିଗିଡ଼ି ଗଲା।
ବିଗିଡ଼ି ଗଲା, ବିଗିଡ଼ି ଗଲା।
ଏ ଜୁଇ ଯେ ସେ ସେତକି ଉଠତି ଅଜାନତି।
ହେନ୍ତା କେ
ଏ ବେଲେ ବେଲେ ଚେବରେ ଚେବରେ ଲଚିଲୁ।
ମାମୁ ଗୋ, ଦେଖ ତ ମାମୁ, ମୋର ବହୁ ବିଞ୍ଚଲେନ୍ ଟଣେ ରାଣୀ ଆସିଲା ବେଲେ ପରା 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 ବୋଲୁଛନ୍ ଯେ।
ଓ ଇରା ତମର ବୋହୁ।
ହଇ ଗୋ,
ଏ ମାନ୍ତାରେ ତମର ବୋହୁ କେ ବୁଲବା ଡ୍ୟୁଟି ଲାଗିଥିବା ରେ।
ଏଡ଼େ ଅନୀତି କର୍ମ ଗୋ। ହେ କହ ଗୋ ଢୁଲିଆ ମାରୁଛେ ମୁଡ଼ିଆ, ବହୁ ମୋର କେନାଳେ ଗଲା, ରନ୍ଧା ବଡ଼ା ବେଲ ଗଢି ଯାଉଛେ ଗୋ, କହିମି ଯଦି ମୁଁ ଭୁଲା। ହେ କହ ଗୋ ଢୁଲିଆ ମାରୁଛେ ମୁଡ଼ିଆ, ବହୁ ମୋର କେନାଳେ ଗଲା, ରନ୍ଧା ବଡ଼ା ବେଲ ଗଢି ଯାଉଛେ ଗୋ, କହେମି ଯଦି ମୁଁ ଭୁଲା।
ଏ
ସବୁବେଲେ ପରା ଭୁଲି ଯା ଦଦାକେ ମୋର କହେମି କଥା, ସବୁବେଲେ ପରା ଭୁଲି ଯା ଦଦାକେ ମୋର କହେମି କଥା। ବୋବା ତ ନାଇଁ ଘରେ ଛନେ ନାଇଁ, ବୋବା ତ ନାଇଁ ଘରେ ଛନେ ନାଇଁ, ଇ ବହୁ ଟୁରି ଗଲା ରହର। ମାମୁ ଗୋ, ସମ୍ବଲପୁରୀ ଯାହା କରି କହୁଛନ୍।
ଓ ହଁ ହଁ
ହି ସହର ଦେଖି କରି ଜାଗା ବାଛି କରି ଗୋବୋ ଗୋବୋ ଦେବା ନ ଝାଡ଼ି, ଗୋବୋ ଗୋବୋ ଦେବା ନ ଝାଡ଼ି, ଗୋବୋ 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 ଦେବା ନ ଝାଡ଼ି ଝାଡ଼ି ଝାଡ଼ି, ଗୋବୋ ଗୋବୋ ଦେବା ନ ଝାଡ଼ି। ତମେ ଯେତେ ଡାକଲେ আর মোর ବହୁ ନେଇ ଶୁଣନ୍ ମାମୁ, ତାହେଲେ ମୁଁ ଘରକେ ଯାଉଛେ, ମୋର ବହୁ ଆସିଥିବେ ନା ଗୋ।
ନାଇଁ ଶୁଣନ୍। ଘର ଯିବ ନା।
ମୋର ବହୁକେ ଦେଖିଲେ କହିଦେବ ତମ ନନୀ ଡାକୁଛନ୍ତି, ଏନ୍ତା କରି ପାରେ ଅଧେ ଭେଟ ବୋଲବ।
ଆମର ବୋହୁ କେ ମୁଇଁ କହିବି।
ହଁ ହଁ,
ନାଇଁ ଗୋ, ହେଟା ଟିକେ ମୋକେ ଲାଜ ଲାଗ୍ସି ତ।
କହିଦେବୁନି ରେ ଦେବା କର।
ନାଇଁ ଗୋ, ମୋକେ ଲାଜ ଲାଗ୍ସି।
କାଣା କେ ଲାଜ ହେସୁ ଗୋ?
ତୋର ବୋହୁ କେ ଟୋକେ ଲୋକର ସଙ୍ଗେ କଥା ହେବାକେ।
ହେନ୍ତା କେ ତାହେଲେ ମୁଁ ଘରକେ ଯାଉଛେ ଗୋ।
ହୟ ହଁ।
ହି ଫେରି ଆସରେ ମନ ବହୁଟା ରୁମ୍ପାଇ ଝୁମ୍ପାଇ ପାକୁଡ଼ା ମୁଠା,
ଇଏ ମାଗୋ ରୁମ୍ପାଇ ଝୁମ୍ପାଇ ପାଖୁଡ଼ା ମୁଠା।
ଆଗ ଭୁଷୁଡ଼ି ଗଲା କି ମନ ତ ହରି,
ଓରେ
ସୁଚା କଥାଟାକୁ କରୁଛ ଡେରିରେ, ଘୋଟି ଆସିଲାନି ନିନ୍ଦ। ହିମା ଫଲି ଯିବ ଫଲ ହେବୁ କଲ ବଲ ଭାଉଜ ଭାଉଜ, ତୋଟରା ଜବନରେ ମୋଥିନି ରେ ଭାଉଜ,